ଦିନ ଧରି ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦୀର୍ଘ ଦିନ ହେବ ରାଜ୍ୟ ବିଜେପି ସଭାପତି ଚୟନକୁ ନେଇ ଲାଗି ରହିଥିବା ଆଶଙ୍କାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜୁଲାଇ ମାସ 8 ତାରିଖରେ ରାଜ୍ୟ ବିଜେପି ପାଇଁ ସଭାପତି ଚୟନ ହେବ। ଏନେଇ ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 8 ତାରିଖରେ ସଭାପତିଙ୍କ ଭୋଟ ପଡ଼ିବ ଓ ନାମ ଘୋଷଣା ହେବ। ସେପଟେ ସଭାପତି ପଦ ପାଇଁ ମତଦାନ ତାରିଖ ଘୋଷଣା ହେବା ପରେ କିଏ ହେବ ସଭାପତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ସଭାପତି ପଦରେ ଥିବା ମନମୋହନ ସାମଲ ପୁଣି ପଦ ଦୋହରାଇବେ ନା ଅନ୍ୟ କେଉଁ ନେତାଙ୍କୁ ରାଜ୍ୟ ସଭାପତି ପଦ ମିଳିବ? ମନମୋହନ ସାମଲ ଏହି ଦୌଡ଼ରେ ଅଗ୍ରଣୀ ଥିବାବେଳେ ତାଙ୍କ ସମେତ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଓ ବର୍ତ୍ତମାନ ରାଜ୍ୟ ଉପସଭାପତି ଗୋଲକ ମହାପାତ୍ରଙ୍କ ନାମ ଚର୍ଚ୍ଚାରେ ରହିଛି। ମନମୋହନ ସାମଲଙ୍କୁ ତାଙ୍କ ନେତୃତ୍ୱ ଓ ନିର୍ବାଚନୀ ରଣନୀତି ପାଇଁ ପ୍ରଶଂସା ମିଳୁଛି, ଯାହା ଦଳକୁ 2024ରେ 20ଟି ଲୋକସଭା ଆସନ ଓ 78ଟି ବିଧାନସଭା ଆସନ ଜିତାଇବାରେ ସହାୟକ ହୋଇଥିଲା ଓ ବିଜୁ ଜନତା ଦଳର 24 ବର୍ଷର ଶାସନର ଅନ୍ତ ଘଟାଇଥିଲା। ତଥାପି ସେ ନିଜେ ଚାନ୍ଦବାଲି ଆସନରୁ ନିର୍ବାଚନରେ ପରାଜିତ ହୋଇଥିଲେ, ଯାହା ତାଙ୍କ ପୁନର୍ନିର୍ବାଚନ ପାଇଁ କିଛି ସନ୍ଦେହ ସୃଷ୍ଟି କରିଛି। ଏବେ ପ୍ରଶ୍ନ ଉଠୁଛି, ମନମୋହନ ସାମଲ ପୁନର୍ନିର୍ବାଚିତ ହେବେ ନା ଦଳ ଏକ ନୂଆ ଚେହେରା ଆଗକୁ ଆଣିବ? ଅନ୍ୟପକ୍ଷରେ ସମୀର ମହାନ୍ତିଙ୍କ ଅଭିଜ୍ଞତା ଓ ଗୋଲକ ମହାପାତ୍ରଙ୍କ ସଂଗଠନ ଦକ୍ଷତା ମଧ୍ୟ ଦଳ ମଧ୍ୟରେ ଆଲୋଚନାର ବିଷୟ। କିଛି ପୋଷ୍ଟ ମାଧ୍ୟମରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ସମ୍ଭାବ୍ୟ ପ୍ରାର୍ଥୀ ଭାବେ ଉଲ୍ଲେଖ କରାଯାଇଛି, ଯଦିଓ ଏହା ସମ୍ପର୍କରେ ଅଧିକ ସୂଚନା ଉପଲବ୍ଧ ନାହିଁ। ତେବେ ଏହି ତିନି ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରୁ ଯଦି କାହା ସମ୍ଭାବନା ଅଧିକ ଦେଖାଯାଏ, ତେବେ ସେ ହେଉଛନ୍ତି ମନମୋହନ ସାମଲ। ତାଙ୍କ ନେତୃତ୍ୱରେ ବିଜେପିର 2024 ନିର୍ବାଚନୀ ବିଜୟ ତାଙ୍କୁ ଏକ ଶକ୍ତିଶାଳୀ ପ୍ରାର୍ଥୀ କରିଛି। ତାଙ୍କର ଗ୍ରାଉଣ୍ଡ ଲେଭେଲ ନେତୃତ୍ୱ ଓ ସମସ୍ତ ସ୍ତରର ନେତାଙ୍କୁ ଏକଜୁଟ କରିବାର ଦକ୍ଷତା ଦଳ ମଧ୍ୟରେ ସମର୍ଥନ ସୃଷ୍ଟି କରିଛି। ତେବେ ତାଙ୍କ ବ୍ୟକ୍ତିଗତ ନିର୍ବାଚନୀ ପରାଜୟ କେତେକଙ୍କ ପାଇଁ ଚିନ୍ତାର ବିଷୟ ହୋଇପାରେ। ସମୀର ମହାନ୍ତି ଓ ଗୋଲକ ମହାପାତ୍ର ମଧ୍ୟ ଦୃଢ଼ ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି। ମହାନ୍ତିଙ୍କର ପୂର୍ବ ଅଭିଜ୍ଞତା ଓ ମହାପାତ୍ରଙ୍କ ସାଂଗଠନିକ ଦକ୍ଷତା ଦଳରେ ନୂଆ ଗତି ଆଣିପାରେ। ଚର୍ଚ୍ଚା ଅନୁଯାୟୀ ଦଳ ଏକ ନୂଆ ଚେହେରା ଆଗକୁ ଆଣିବା ସମ୍ଭାବନାକୁ ମଧ୍ୟ ବିଚାର କରୁଛି, ଯାହା ରାଜ୍ୟରେ ବିଜେପିର ନୂଆ ସରକାର ଗଠନ ପରେ ଏକ ନୂତନ ଦିଗ ଦେଖାଇପାରେ। ଓଡ଼ିଶାରେ ବିଜେପିର ନୂଆ ସଭାପତି ଚୟନ ରାଜ୍ୟର ରାଜନୈତିକ ଦିଗକୁ ପ୍ରଭାବିତ କରିପାରେ। 2036ରେ ଓଡ଼ିଶା ପ୍ରଦେଶ ଗଠନର ଶତବାର୍ଷିକୀ ଓ 2047ରେ ଭାରତର ସ୍ୱାଧୀନତାର ଶତବାର୍ଷିକୀ ପାଳନ ପୂର୍ବରୁ ରାଜ୍ୟ ସରକାର ଓ ବିଜେପିର ଲକ୍ଷ୍ୟ ହେଉଛି ଓଡ଼ିଶାକୁ ଏକ ଅଗ୍ରଣୀ ଅର୍ଥନୈତିକ ଶକ୍ତି ଭାବେ ପ୍ରତିଷ୍ଠିତ କରିବା। ଏହି ପ୍ରକ୍ରିୟାରେ ନୂଆ ସଭାପତିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ, ଯିଏ ଦଳର ସଂଗଠନକୁ ମଜବୁତ କରିବା ସହ ସରକାରର ବିକାଶମୂଳକ ଏଜେଣ୍ଡାକୁ ଆଗକୁ ନେବ। ଯଦିଓ ମନମୋହନ ସାମଲଙ୍କ ପୁନର୍ନିର୍ବାଚନ ସମ୍ଭାବନା ଅଧିକ, ଦଳ ନୂଆ ନେତୃତ୍ୱକୁ ସୁଯୋଗ ଦେବା ପାଇଁ ମଧ୍ୟ ଚିନ୍ତା କରୁଛି। ଜୁଲାଇ 8, 2025ରେ ଫଳାଫଳ ଘୋଷଣା ହେବା ପରେ ଓଡ଼ିଶା ବିଜେପିର ନୂଆ ସଭାପତିଙ୍କ ନାମ ସ୍ପଷ୍ଟ ହେବ। ଏହା ରାଜ୍ୟରେ ଦଳର ଭବିଷ୍ୟତ ରଣନୀତି ଓ ରାଜନୈତିକ ଗତିଶୀଳତାକୁ ନିର୍ଦ୍ଧାରଣ କରିବ। ନିର୍ବାଚନ ପ୍ରକ୍ରିୟା ଓ ପ୍ରମୁଖ ପ୍ରାର୍ଥୀ ବିଜେପିର ରାଜ୍ୟ ସଭାପତି ଚୟନ ପାଇଁ ଜୁଲାଇ 1ରେ ନାମାଙ୍କନ ଦାଖଲ ଓ ମତଦାନ ଅନୁଷ୍ଠିତ ହୋଇଥିଲା। Bureau report, Odisha connect.